ଓଆରଏଚଡିସି ମାମଲାରେ ଅନ୍ତରୀଣ ସୁରକ୍ଷା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ମହମ୍ମଦ ମୋକିମ। ଏକ ମାସର ଅନ୍ତରୀଣ ସୁରକ୍ଷା ମାଗିଲେ କଂଗ୍ରେସ ନେତା ମହମ୍ମଦ ମୋକିମ। ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟଙ୍କ ରାୟକୁ କାୟମ ରଖିଛନ୍ତି ହାଇକୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ 3 ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଛନ୍ତି ଭୁବନେଶ୍ୱର ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଗତ 10 ତାରିଖରେ ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ ହାଇକୋର୍ଟ। ତେବେ ଅପିଲରେ ସୁପ୍ରିମକୋର୍ଟ ଯିବା ପାଇଁ ଏକ ମାସର ସମୟ ମାଗିଛନ୍ତି ମହମ୍ମଦ ମୋକିମ। ଗିରଫଦାରୀକୁ ଏଡ଼ାଇବା ପାଇଁ ମୋକିମଙ୍କ ଆବେଦନ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ମହମ୍ମଦ ମୋକିମ ବର୍ତ୍ତମାନ ଅପିଲ କରିଛନ୍ତି। ହାଇକୋର୍ଟ ଯେତେବେଳେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଥିଲେ, ବର୍ତ୍ତମାନ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ।
ଦୀପ୍ତି, ଗତ 10 ତାରିଖରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଭୁବନେଶ୍ୱରଙ୍କର ନିର୍ଦ୍ଦେଶନାମାକୁ କାୟମ ରଖିଥିଲେ ଏବଂ ଦେଇନା ଅପିଲରେ ଯିବା ପାଇଁ। ତେଣୁ ମହମ୍ମଦ ମୋକିମ, କଂଗ୍ରେସ ନେତା, ହାଇକୋର୍ଟକୁ ପୁଣି ଦ୍ୱାରସ୍ଥ ହେଇଛନ୍ତି ହାଇକୋର୍ଟରେ ଏବଂ ସେ ପ୍ରେୟାର କରିଛନ୍ତି ତାଙ୍କୁ ସମୟ ଦେବା ପାଇଁ, ଏକ ମାସର ସମୟ ଦେବା ପାଇଁ ସେ ଏ ପ୍ରେୟାର କରିଛନ୍ତି ଏବଂ ଏକ ମାସ ମଧ୍ୟରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବେ, ଅପିଲରେ ଯିବେ, ସେଥିପାଇଁ ତାଙ୍କୁ ଏଇ ସମୟ ସେ ଆବେଦନ କରିଛନ୍ତି। ତେଣୁ ଆପଣ ଜାଣିଛନ୍ତି, ଓଆରଏଚଡିସି ଋଣ ଦୁର୍ନୀତି ମାମଲାରେ ମହମ୍ମଦ ମୋକିମକୁ ଯୋଉଭଳି ଭାବରେ ଦଣ୍ଡାଦେଶ 2022 ସେପ୍ଟେମ୍ବର ମାସରେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ଦେଇଥିଲେ ଏବଂ 3 ବର୍ଷର ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେହେତୁ 2 ବର୍ଷରୁ ଅଧିକ ସଶ୍ରମ କାରାଦଣ୍ଡ ରହୁଛି, ତେଣୁ ସେ ଦୃଷ୍ଟିରୁ ଏଭଳି ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେ ମହମ୍ମଦ ମୋକିମ ନିର୍ବାଚନ ଲଢି ପାରିବେ କି ନାହିଁ। ତେଣୁ ତା ପୂର୍ବରୁ ମହମ୍ମଦ ମୋକିମ ଏ ପ୍ରେୟାର କରିଛନ୍ତି ହାଇକୋର୍ଟଙ୍କ ନିକଟରେ ଏବଂ ସେ ହାଇକୋର୍ଟକୁ ଆବେଦନ କରିଛନ୍ତି ଯେ ତାଙ୍କୁ ଏକ ମାସର ସମୟ ଅବଧି ଦେବା ପାଇଁ ଏବଂ ସେ ଏକ ମାସ ମଧ୍ୟରେ ସେ ଅପିଲରେ ଯିବେ ସୁପ୍ରିମକୋର୍ଟରେ। ତାପରେ ଯଦି ସୁପ୍ରିମକୋର୍ଟ ରହିତାଦେଶ ଜାରି କରନ୍ତି, ତାହେଲେ ହୁଏତ ସେ ନିର୍ବାଚନ ଲଢିବା ସମ୍ଭବ ହବ। କିନ୍ତୁ ଯାହା ବର୍ତ୍ତମାନ ପରିସ୍ଥିତି ହେଇଛି, ତେଣୁ ମହମ୍ମଦ ମୋକିମଙ୍କ ନିର୍ବାଚନ ଲଢିବା ନେଇ ଗୋଟେ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ସେ ନିର୍ବାଚନ ଲଢିବେ କି ନାହିଁ ତାହା ଜଣାପଡି ନାହିଁ ଏବଂ ୟା ଭିତରେ 10 ତାରିଖ ନିର୍ଦ୍ଦେଶନାମା ପରେ ସେ ଆଜି ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଛନ୍ତି ଏବଂ ହାଇକୋର୍ଟରେ ଏକ ଇଣ୍ଟ୍ରିମ୍ ଆବେଦନ କରିଛନ୍ତି, ଏକ ସ୍ପେଶାଲ ଆପ୍ଲିକେସନ ଦେଇଛନ୍ତି, ଯୋଉଥିପାଇଁ କି ସେ ତାଙ୍କୁ ସମୟ ଦେବା ପାଇଁ, ଏକ ମାସର ଅବଧି ଦେବା ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଏବଂ ତାଙ୍କ ପାଖରେ ବର୍ତ୍ତମାନ ଏକମାତ୍ର ବିକଳ୍ପ ହିଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବା। ବିଭୂତି, ଆମେ କହିପାରିବା ଯେହେତୁ ବର୍ତ୍ତମାନ ନିର୍ବାଚନ ସମୟ, ସେ ନିର୍ବାଚନ ଲଢ଼ିବେ, ଏକମାତ୍ର ବିକଳ୍ପ ବର୍ତ୍ତମାନ ସୁପ୍ରିମକୋର୍ଟ, ସେଥିପାଇଁ ସେ ହାଇକୋର୍ଟରେ ଆବେଦନ କରିଛନ୍ତି, ଏକ ମାସର ମହଲତ ମାଗିଛନ୍ତି।
ଦେଖନ୍ତୁ, ଯଦି ଆପଣ ଦେଖିବେ, ଯେହେତୁ କାୟମ ରଖିଛନ୍ତି ମାନ୍ୟବର ହାଇକୋର୍ଟ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ନିର୍ଦ୍ଦେଶନାମାକୁ, ତେଣୁ ହୁଏତ ଗିରଫଦାରୀ ହେଇଯାଇ ପାରନ୍ତି ବା ଗିରଫଦାରୀ କରାଯାଇପାରେ ମହମ୍ମଦ ମୋକିମଙ୍କୁ। କିନ୍ତୁ ତା ପୂର୍ବରୁ ସେ ଏଇ ଗିରଫଦାରୀକୁ ଏଡାଇବା ପାଇଁ ଆବେଦନ କରିଛନ୍ତି ଓଡ଼ିଶା ହାଇକୋର୍ଟରେ। ତେବେ ଓଡ଼ିଶା ହାଇକୋର୍ଟ ଚାହିଁଲେ ତାଙ୍କୁ ସୁରକ୍ଷା, ଅନ୍ତରୀଣ ସୁରକ୍ଷା ଦେଇପାରନ୍ତି ବା ତାଙ୍କୁ ଏକ ମାସର ସମୟ ଅବଧି ଦେଇପାରନ୍ତି, ଯୋଉଥିରେ କି ସେ ଯାଇକି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେଇପାରିବେ। ତେବେ ନିର୍ବାଚନ ଲଢିବା ନ ଲଢିବା ତାହା କୋର୍ଟଙ୍କ ନିର୍ଦ୍ଦେଶ ଉପରେ ହିଁ ସ୍ପଷ୍ଟ ହବ। କୋର୍ଟ ଯଦି ତାଙ୍କ ଏ ଦଣ୍ଡାଦେଶ ଉପରେ ରହିତାଦେଶ ସର୍ବୋଚ୍ଚ ନ୍ୟାୟାଳୟ ଦିଅନ୍ତି, ହୁଏତ ସେ ନିର୍ବାଚନ ଲଢିବାର ଗୋଟେ ବାଟ ଫିଟିବ। କିନ୍ତୁ ଯଦି ୟା ଭିତରେ ସେ ରହିତାଦେଶ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନ ଦିଅନ୍ତି, ତାହେଲେ ସେ ନିର୍ବାଚନ ଲଢି ପାରିବେ ନାହିଁ। କିନ୍ତୁ ଏହା ପୂର୍ବରୁ ସେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବା ପୂର୍ବରୁ ତାଙ୍କର ଗିରଫଦାରୀକୁ ଏଡାଇବା ପାଇଁ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ ଦ୍ୱାରସ୍ଥ ହେବା ପାଇଁ ଏକ ମାସର ସମୟ ଅବଧି ମାନ୍ୟବର ହାଇକୋର୍ଟକୁ ମାଗିଛନ୍ତି। ଦୀପ୍ତି।
ବିଲକୁଲ, ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ଇଏ ସମୟ ଅବଧି ତାଙ୍କୁ ଦଉଛନ୍ତି ନା ନାହିଁ, ତା ଉପରେ ନିହାତି ଭାବରେ ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ଲିଗାଲ ରିପୋର୍ଟର ତଥା କଟକ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ।